ଟ୍ରାଜେଡି ପରେ ଅନେକ ଲୋକଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଲୋକେ ହସ୍ପିଟାଲରେ ବାଉଳି ହେଉଛନ୍ତି। ଆମକୁ ବଞ୍ଚା ବଞ୍ଚା ବୋଲି ନିଦରୁ ଉଠି ଚିତ୍କାର କରୁଛନ୍ତି। କଟକ ବଡ଼ ମେଡିକାଲରେ ଟ୍ରମା କେୟାର ସେଣ୍ଟରରେ ଥିବା କିଛି ଆହତଙ୍କ କ୍ଷେତ୍ରରେ ଏପରି ଲକ୍ଷଣ ଦେଖିବାକୁ ମିଳିଛି।
ବାହାନଗା ଟ୍ରେନ୍ ଦୁର୍ଘଟଣା ଏକ ଏମିତି ଘଟଣା ଯାହାକୁ ଭୁଲିବା ଏତେ ସହଜ ନୁହଁ। ଆଉ ଯିଏ ଏଇ ଦୁର୍ଘଟଣାକୁ ଅଙ୍ଗେ ନିଭେଇଛି, ସିଏ ଜୀବନ ସାରା ଏହାକୁ କେବେ ବି ଭୁଲି ପାରିବ ନାହିଁ। ଆଉ ଦୁର୍ଘଟଣାର ଅନେକ ଆହତ ଏବେ ବି ଚିକିତ୍ସାଧୀନ ଅଛନ୍ତି।
କଟକ ବଡ଼ ଡାକ୍ତରଖାନାରେ ଦୁର୍ଘଟଣା ପୀଡ଼ିତମାନେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ଭିତରର ଏକ ଘଟଣାକୁ ନେଇ ପରିସର ଭିତରେ ଚର୍ଚ୍ଚା ଚାଲିଛି। ସେ କଥାଟି ହେଉଛି, ରାତିରେ ମଝିରେ ମଝିରେ ଶୁଭୁଛି ବଞ୍ଚାଅ ବଞ୍ଚାଅ। ହସ୍ପିଟାଲ ବେଡ୍ରୁ ଏଭଳି କିଛି ଚିତ୍କାର ଶୁଣିଲେ ପାଖରେ ଥିବା ନର୍ସ ଦୌଡ଼ି ଆସୁଛନ୍ତି, ପୁଣି ସବୁକିଛି ଶାନ୍ତ ପଡ଼ିଯାଉଛି। ଏ ହେଉଛି ଏକ ସାଙ୍କେତିକ ଚିତ୍ର। ଚିକିତ୍ସାଧୀନ ଅବସ୍ଥାରେ ଥିବା କିଛି ରୋଗୀ ମଝିରେ ମଝିରେ ରାତିରେ ଏଭଳି ଚିତ୍କାର କରୁଥିବା ଶୁଣିବାକୁ ମିଳୁଛି। କେହି କେହି ଆଉ କିଛି ମଧ୍ୟ ବିଳିବିଳେଇ ହେଉଛନ୍ତି, ତାହା ସ୍ପଷ୍ଟ ଭାବରେ ବୁଝାପଡ଼ୁନାହିଁ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କ ଭିତରେ ସେହି ଭୟ ଏତେ ଗଭୀର ଅଛି ଯେ ମଝିରେ ମଝିରେ ସେହି ଭୟଙ୍କର ଅନୁଭୂତି ସେମାନଙ୍କର ମନେ ପଡ଼ିଯାଉଛି।
15 ଜଣ ପେସେଣ୍ଟ ଯେଉଁ ଚାରିଟା ଆଇସିୟୁରେ ଅଛନ୍ତି, ତା ଭିତରୁ ସେଣ୍ଟ୍ରାଲ ଆଇସିୟୁ ଆଉ ଯେଉଁ ଟ୍ରମା ଆଇସିୟୁରେ ପେସେଣ୍ଟ ଅଛନ୍ତି, କିଛି ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ବି ଖରାପ କଣ୍ଡିସନରେ ଅଛନ୍ତି। ଚେଷ୍ଟା ଚାଲିଛି ସେମାନେ ସମସ୍ତେ କେମିତି ଭଲ ହେଇକି ଯାଆନ୍ତୁ।
କଟକ ବଡ଼ ମେଡିକାଲର ଟ୍ରମା ଆଇସିୟୁରେ ଏବେ ବି 15 ଜଣ ଚିକିତ୍ସିତ ହେଉଛନ୍ତି। ସେ ଭିତରୁ 4 ଜଣଙ୍କର ଅବସ୍ଥା ଅତି ଗୁରୁତର ରହିଛି। ଯେଉଁମାନେ ଭଲ ହୋଇ ଘରକୁ ଫେରିବେ, ପରବର୍ତ୍ତୀ ସମୟରେ ସେମାନେ ମାନସିକ ସ୍ତରରେ ବିବ୍ରତ ରହିପାରନ୍ତି। ତେଣୁ ଘରକୁ ଫେରିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେମାନଙ୍କୁ କାଉନସେଲିଂ କରାଯିବା ଦରକାର ବୋଲି କହିଛନ୍ତି ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ।
ଯେଉଁ ଯେଉଁ ପେସେଣ୍ଟ ବର୍ତ୍ତମାନ ଡେଭଲପ୍ କରିବ ମାନସିକ ସ୍ତରରେ ଦୁର୍ବଳତା, ସେମାନଙ୍କର ଚିକିତ୍ସା ନିହାତି ଦରକାର। ସେତେବେଳୁ ମାକ୍ସିମମ୍ ପେସେଣ୍ଟ ଘରକୁ ପଳେଇଥିବେ, ତ ସେସବୁ ପେସେଣ୍ଟମାନଙ୍କୁ ଆଡ଼ଭାଇଜ୍ କରାଯିବ, ଯଦି କାହାର ମାନସିକ ସ୍ଥିତି ଅସୁବିଧା ରହିଲେ ତାଙ୍କର ଘର ଲୋକ ତାଙ୍କୁ ନେଇକି ତାଙ୍କ ଲୋକାଲ ଏରିଆରେ ଯେଉଁ ହସ୍ପିଟାଲ ଥିବେ ତାଙ୍କୁ ସେ ଦେଖେଇବେ।
ଏଭଳି ଦୁର୍ଘଟଣା କେହି କେବେ ସ୍ୱପ୍ନରେ ଭାବିନଥିବେ। ଯେଉଁମାନଙ୍କ ଆଖି ଆଗରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି ଆଉ ଯେଉଁମାନେ ଏହି ବିପର୍ଯ୍ୟୟର ପୀଡ଼ା ସହିଛନ୍ତି, ଆହତ ହୋଇଛନ୍ତି, ଜୀବନ କାଳରେ ସେମାନେ ଏହାର ଭୟାବହତା ମନରୁ ଭୁଲାଇ ପାରିବେ ନାହିଁ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡିର ପୀଡ଼ା ଏଯାଏ ସରିନି। ଏବେ ବି ସମସ୍ତ ମୃତଦେହ ପରିଚୟ ମିଳିପାରି ନାହିଁ। ଏହାର ଭିତରେ ସାମ୍ନାକୁ ଆସୁଛି କିଛି ଏଭଳି ତଥ୍ୟ ଏବଂ ଚିତ୍ର, ଯାହା ପୁଣି ଥରେ ସେହି ଭୟଙ୍କର ଦୁର୍ଘଟଣା କଥା ମନେ ପକାଇ ଦେଉଛି। ଉଦ୍ଧାର ବେଳେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ କେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲେ ଆଉ କେତେ ତାହା ସାଂଘାତିକ ଥିଲା, ସେ ସ୍ଥିତିର ସାମ୍ନା କରିଥିଲେ, ତାହା ବଖାଣିଛନ୍ତି।
ଉଦ୍ଧାରକାରୀ ଟିମ୍ ମଧ୍ୟରେ ଅନେକ ଥିଲେ ଯବାନ, ଯେଉଁମାନଙ୍କର ଏତେ ବଡ଼ ଦୁର୍ଘଟଣା ଥିଲା ପ୍ରଥମ। ଯେତେବେଳେ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ମାନେ ପହଞ୍ଚୁଥିଲେ, ଘଟଣାକୁ ଦେଖି ସେମାନଙ୍କର ହୋସ୍ ଉଡ଼ି ଯାଉଥିଲା। କିଭଳି ଭାବରେ ସେମାନେ ଉଦ୍ଧାର କରିବେ, ଏତେ ବଡ଼ ଅପରେସନକୁ କିଭଳି ସଫଳ କରିବେ, ତାକୁ ନେଇ ସିଏ ମଧ୍ୟ ନିଜେ ଚିନ୍ତିତ ହୋଇପଡୁଥିଲେ।
ବାହାନଗା ଟ୍ରେନ୍ ଦୁର୍ଘଟଣାର ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବା ଏହି ଓଡ୍ରାଫ୍ ଟିମ୍ ଯେଉଁ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ତାହା ଶୁଣିଲେ ଯେ କେହି ବ୍ୟକ୍ତି ସ୍ତବ୍ଧ ହୋଇଯିବ।
ବଗି ଭିତରକୁ ପଶିବା ପାଇଁ ବାଟ ନଥିଲା।
ହଠାତ୍ ଯେତେବେଳେ ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା।
3 ଦିନ ଯାକ ଆମେ ଖାଇନୁ।
ଦୁର୍ଘଟଣା ଘଟିବାର ପ୍ରାୟ ଦେଢ଼ ଘଣ୍ଟା ଭିତରେ ସାଜ ସରଞ୍ଜାମ ଧରି ବାହାନଗା ସ୍ପଟରେ ପହଞ୍ଚି ଯାଇଥିଲେ ବାଲେଶ୍ୱରର ଓଡ୍ରାଫ୍ ଟିମ୍। ଅନ୍ଧାର ରାତିରେ ସେମାନେ ଯେତେବେଳେ ବଗି ଭିତରକୁ ପଶୁଥିଲେ, ଆହତଙ୍କ ଆକୁଳ ଚିତ୍କାରରେ କାନ ଫାଟି ଯାଉଥିଲା। ବଗି ଭିତରେ ଏତେ ଭୟଙ୍କର ସ୍ଥିତିରେ ଲୋକମାନେ ଚାପି ହୋଇ ରହିଥିଲେ ଯେ କଟରରେ କାଟି ସେମାନଙ୍କୁ ବାହାର କରିବା ଥିଲା ମୁସ୍କିଲ।
ରାତିରେ ଅନ୍ଧାର ଏବଂ ଏତେ ଏତେ ସଂଖ୍ୟକ ମୃତ ଶରୀର ଦେଖିବା ଏଇଟା ନୂଆ ଆମ ପାଇଁ, ସେଥିପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଲୁହା ଭାରି ଜିନିଷ, ସେଇଟା ମୃତ ଶରୀର ଦେଖିବା ସେଇଟା ଗୋଟେ ଅସୁବିଧା ଥିଲା ଆମ ପାଇଁ।
ବେଳେବେଳେ ଏମିତି ହେଉଥିଲା ଯେ ଯେଉଁମାନଙ୍କୁ ବଞ୍ଚାଇ ନ ହେବ, ସେମାନଙ୍କୁ ଛାଡ଼ି ରେସ୍କ୍ୟୁ ଟିମ୍ ଆଗକୁ ଯିବାକୁ ବାଧ୍ୟ ହେଉଥିଲେ। ଅନେକ ଆହତ ଓଡ୍ରାଫ୍ ଟିମ୍ ସଦସ୍ୟଙ୍କ ଗୋଡ଼ ଧରି ଆକୁଳ ଅନୁରୋଧ କରୁଥିଲେ ଯେ ସେମାନଙ୍କୁ ଟିକିଏ ବଞ୍ଚାଇ ଦିଅ।
ହଠାତ୍ ଯେତେବେଳେ ଆମେ ସେ ଡେଡ୍ ଆମର ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା ଆଘାତରେ। ସେତେବେଳକୁ ଆମକୁ ବି ଭୟଭୀତ ଲାଗିଲା ଯେ ଆମେ ଏତେ ଲୋକକୁ ଆମେ ରେସ୍କ୍ୟୁ କରିବୁ କେମିତି। ତାପରେ ଧୀରେ ଧୀରେ ଆମେ ସବୁ ପଶିଲୁ, ଆମ ଟିମ୍ଟା ସାରା ପଶିଲୁ। ପଶିଲା ପରେ ଯେତିକି ଲୋକ ଆମେ ଦେଖିଲୁ ଯେ ଏମାନଙ୍କୁ କାଢ଼ି ହେବ, ପ୍ରଥମେ ତାଙ୍କୁ କାଢ଼ିଦେଲୁ। କାଢ଼ି ସାରିଲା ପରେ ଆଉ ଯେତିକି ସବୁ ଚାପି ଚୁପି ରହିଥିଲେ ତାକୁ ଆମର ଗ୍ୟାସ୍ କଟର ଆଉ ଯେତିକି ଆମର ଇନଷ୍ଟ୍ରୁମେଣ୍ଟ ନେଇଥିଲୁ ସେ ବାବଦ ସବୁ କାଟାକୁଟି କଲୁ। ତା ଭିତରେ ଆମର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଲୋକଟା ଏମିତି ଭାବରେ ଫସି ଯାଇଥିଲା, ତାକୁ ଆମକୁ 3.5 ଘଣ୍ଟା ସେ ଲୋକଟାକୁ ଆମେ କାଢ଼ିବାକୁ ଚେଷ୍ଟା କଲୁ।
ଏତେ ଭୟଙ୍କର ଦୁର୍ଘଟଣା ଆଉ ଏତେ ଜଟିଳ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ କେବେ କରିନଥିଲେ ଓଡ୍ରାଫ୍ ଟିମ୍। ଗୋଟିଏ ପଟେ ଆହତଙ୍କ ଆକୁଳ ଚିତ୍କାର, ଆଉ ଗୋଟିଏ ପଟେ ଶବର ପାହାଡ଼। କେମିତି ଉଦ୍ଧାର କରିବେ, କାହାକୁ ଉଦ୍ଧାର କରିବେ, କିଛି ଭାବିପାରୁନଥିଲେ ରେସ୍କ୍ୟୁ ଟିମ୍। ବଗି ଭିତରୁ ଏକ ମୃତଦେହ ବାହାର କରିବା ବେଳେ ତାଙ୍କ ପକେଟରେ ଥିବା ମୋବାଇଲ ବାଜି ଉଠୁଥିଲା। ସେପଟୁ ଜଣେ ମହିଳା କହୁଥିଲେ, ପିଙ୍କୁ କେମିତି ଅଛୁ? ଓଡ୍ରାଫ୍ ଟିମ୍ ପାଖରେ ଏ ପ୍ରଶ୍ନର କିଛି ଉତ୍ତର ବି ନଥିଲା।
निकलने टाइम वो तो उनके मोबाइल से फ़ोन आया था और फ़ोन को जब उठाया तो उनका घर में पूछता है जो वो हमारा ये पिंकू नाम का जो भी नाम है उसको पूछा है जो तुम कहाँ पे है। तो हम लोग तो फ़ोन उठाया, लेकिन देखा जो तो वो तो डेड हो गया। तो डेड होने से बाद उसको बात भी नहीं बता सकते जो तुम्हारा लड़का कहाँ पे है, क्या करता है, कुछ भी नहीं बता सकते हो।
ଗୋଟିଏ ଗୋଟିଏ କାହାଣୀ କହୁଛି ସେଦିନ କାଳରାତିର କରୁଣ ପରିସ୍ଥିତି, କିଭଳି ଅବସ୍ଥା ଥିଲା ଆଉ ଲୋକମାନେ କେତେ କଷ୍ଟରେ ଏବଂ କେତେ ଗୁରୁତର ଭାବରେ ତା ଭିତରେ ଫସି ରହିଥିଲେ। ଏବଂ ତାହାରି ଭିତରେ ଉଦ୍ଧାରକାରୀ ଦଳଙ୍କର ପ୍ରଥମ ମିଶନ ଥିଲା ଯେ ମୃତ୍ୟୁ ଶରୀର ମଧ୍ୟରୁ ଜୀବିତମାନଙ୍କୁ ଖୋଜି ବାହାର କରିବା ଓ ମେଡିକାଲକୁ ପଠାଇବା।
ଧୀରେ ଧୀରେ ଓଡ୍ରାଫ୍ ଟିମ୍ ସହ ଆସି ଯୋଗ ଦେଇଥିଲେ ଏନ୍ଡିଆର୍ଏଫ୍ ଓ ସେନାର ଯବାନ। ସେ ରାତି ଆଉ ପରଦିନ ସାରା ଚାଲିଥିଲା ରେସ୍କ୍ୟୁ। ଏଭଳି ଏକ ବିପତ୍ତି ଆଉ କେବେ ନ ଆସୁ। ଏହି ମହାବିପତ୍ତି ବେଳେ ରେସ୍କ୍ୟୁ ଅପରେସନକୁ କେମିତି ଆହୁରି ସଂଗଠିତ ଭାବେ କରିହେବ, ଏଥିରୁ ଅନେକ ଶିକ୍ଷା ମିଳିଥିବା କହିଛନ୍ତି ଓଡ୍ରାଫ୍ ଟିମ୍ ସଦସ୍ୟମାନେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Casting couch ଘଟଣା, ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ମାମଲା। ମୁମ୍ବାଇରେ ଏଫଆଇଆର ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଲାଗିଲା ଆଇପିସିର ଦଫା 500, 504 ଓ 506।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.